ହଁ, ତାହେଲେ ମାଗିଲେ କଣ ହେଇପାରିବ? ଠିକ ଅଛି।
ଲୋକ ଏଇଠି
ଯା।
ସ୍ୱର୍ଗତ ପ୍ରମୋଦ ଖଣ୍ଡାଇଙ୍କ ଦ୍ୱାଦଶ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କ୍ଷେତ୍ରପାଳ ଗ୍ରାମର ସ୍ୱର୍ଗତ ପ୍ରମୋଦ କୁମାର ଖଣ୍ଡାଇଙ୍କ ଦ୍ୱାଦଶ ଉପଲକ୍ଷେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳିରେ ପୂର୍ବତନ ମନ୍ତ୍ରୀ ବଡ଼ଚଣା ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ, ଧର୍ମଶାଳା ବିଧାୟକଙ୍କ ମାତା ଶ୍ରୀମତୀ ମିନତୀ ସାହୁ, ଦୈନିକ ପର୍ଯ୍ୟବେକ୍ଷକ ଓ ଦି କଳିଙ୍ଗ କ୍ରନିକଲ ମୁଖ୍ୟ ସମ୍ପାଦକ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ, ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପବିତ୍ର ମାହାଲା, ପୂର୍ବତନ ଅଧ୍ୟକ୍ଷ ବ୍ରଜସୁନ୍ଦର ନାୟକ, ସତ୍ୟବ୍ରତ ପୃଷ୍ଟି, ଡକ୍ଟର ବିଶ୍ୱନାଥ ଦାସ, ବାବା ଭୈରବାନନ୍ଦ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କେଦାରନାଥ ଦାସ, ଅଧ୍ୟାପକ ଶୈଳାନନ୍ଦ ମହାନ୍ତି, ଆଡ଼ଭୋକେଟ୍ ଦେବରାଜ ବେହେରା, ନୃସିଂହ ଚୌଧୁରୀ ମହାବିଦ୍ୟାଳୟର ଯାଜପୁରର ପ୍ରାଧ୍ୟାପକ ଡକ୍ଟର ବିଶ୍ୱଜିତ ମହାପାତ୍ର, ଭାରତୀୟ ଜୀବନ ବୀମା ନିଗମର କଟକ ଡିଭିଜନାଲ ମ୍ୟାନେଜର ସନ୍ତୋଷ ସାମନ୍ତରାୟ, ଓଡ଼ିଶା ସ୍ୱାସ୍ଥ୍ୟ ବିଦ୍ୟାଳୟର କୁଳପତି ପ୍ରଫେସର ମାନସ ସାହୁ, ସାମ୍ବାଦିକ ଶିବପ୍ରସାଦ ସାହୁ, ମୋହନ ଖିଲାର ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ଧଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ଖଣ୍ଡାଇଙ୍କ ସ୍ମୃତିରେ ଦୁଇଟି ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସୂଚନାଯୋଗ୍ୟ, ସ୍ୱର୍ଗତ ଖଣ୍ଡାଇ ନୂଆହାଟସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟରେ ସମାଜ ବିଜ୍ଞାନର ପ୍ରାଧ୍ୟାପକ ଭାବେ କାର୍ଯ୍ୟରତ ଥିଲେ। ଜୁନ୍ ମାସରେ ଅବସର ନେବା ପୂର୍ବରୁ ମଇ 3 ତାରିଖରେ ମହାବିଦ୍ୟାଳୟରେ ଏକ ବିଦାୟକାଳୀନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ସମୟରେ ହୃଦଘାତର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ସ୍ୱର୍ଗତ ଖଣ୍ଡାଇଙ୍କ ଧର୍ମପତ୍ନୀ ଶ୍ରୀମତୀ ବିଭାସିନୀ ଖଣ୍ଡାଇ, ପୁତ୍ର ପି.ଭି. ସଂଯୋଗ କୁମାର, ଭାଇ ଦେବେନ୍ଦ୍ର ଓ ପ୍ରଶାନ୍ତ, ଭଉଣୀ ଜ୍ୟୋତ୍ସ୍ନାମୟୀ, ଭିଣେଇ ଶାନ୍ତିରାମ ଜେନା, ଭାଇ ବୋହୂ ସ୍ନେହଲତା, ଗୀତାଞ୍ଜଳି, ଶିଳପ୍ରଭା, ପୁତୁରା, ପୁତୁରା ବୋହୂ, ଝିଆରୀ, ଝିଆରୀ ଜ୍ୱାଇଁ, ଭଣଜା, ଭଣଜା ବୋହୂ, ଭାଣିଜୀ, ଭାଣିଜୀ ଜ୍ୱାଇଁ, ନାତି ନାତୁଣୀ, ବନ୍ଧୁବାନ୍ଧବ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଚଣ୍ଡିଖୋଲରୁ ପ୍ରିୟବ୍ରତ ନାୟକଙ୍କ ସହ ସର୍ବେଶ୍ୱର ବାରିକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।